ଓଡିଶାରେ ଝାଡ଼ଖଣ୍ଡ ରାଜନୀତି ନିଆଁ। ଘନ ଘନ ନେତାମାନଙ୍କ ଗସ୍ତ ଓ ଆଲୋଚନା ପର୍ଯ୍ୟାଲୋଚନାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି ବିରୋଧୀ ବିଜେଡି ଓ କଂଗ୍ରେସ। ଝାଡ଼ଖଣ୍ଡ ନିର୍ବାଚନ ଆରମ୍ଭ ହେବା ଦିନଠାରୁ ଓଡିଶାରେ ବଢ଼ିବାରେ ଲାଗିଛି ରାଜନୈତିକ ତାତି। ଗତ କିଛିଦିନ ହେବ ରାଜଭବନ ପରିସର ମଧ୍ୟରେ ଦେଖିବାକୁ ମିଳିଛି ରାଜନେତାଙ୍କର ଗତିବିଧି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡିଶାରେ ଚାଲିଛି ଗୋଟି ଚାଳନା, ତା ପୁଣି ରାଜଭବନ ପରିସରରେ, ଯଦ୍ୱାରା ଓଡ଼ିଶା ରାଜଭବନର ଗରିମା ନଷ୍ଟ ହେଉଥିବା ଅଭିଯୋଗ ଆଣିଛି ଉଭୟ ବିଜେଡି ଓ କଂଗ୍ରେସ।
ସତ୍ୟ ନ ଥାଇକରି କେବେ କୌଣସି ପ୍ରସଙ୍ଗ ଉଠେ ନାହିଁ। ଆପଣ ଦେଖିବେ, ବିଜୁ ଜନତା ଦଳ ଏହି ପ୍ରସଙ୍ଗ ଉଠାଇଲା ପରେ ଆଜି କଂଗ୍ରେସ ପୁଣି ସେଇ ପ୍ରସଙ୍ଗ ଉଠାଇଲାଣି। ତେଣୁ ଯାହା କୁହାଯାଉଛି ସେ ନିହାତି ସତ୍ୟ। ରାଜ୍ୟପାଳ ତାଙ୍କର ପଦମର୍ଯ୍ୟାଦା ରଖିବା କଥା, ଗୋଟିଏ ସାମ୍ବିଧାନିକ ପଦରେ ଅଛନ୍ତି, ତାହା ନ କରିକରି ଭାରତୀୟ ଜନତା ଦଳର ସେ ମୁରବୀ ଭାବରେ କାମ କରୁଛନ୍ତି, ତାହା ନିହାତି ଭାବରେ ନିନ୍ଦନୀୟ। ତେଣୁ ଯାହା ଦଳ ଆମର ବିଜୁ ଜନତା ଦଳ ଏବଂ କଂଗ୍ରେସ କହିଛନ୍ତି, ନିହାତି ଭାବରେ ସେଟା ଗୋଟେ ତାଙ୍କର ଅଫିସ ବନେଇଛନ୍ତି ଏବଂ ସବୁ ଜିନିଷଟା ସେଇଠି ଆଲୋଚନା ହେଇକରି ଭାରତୀୟ ଜନତା ଦଳର ଗୋଟେ କଣ୍ଟ୍ରୋଲ ରୁମ୍ ଭାବରେ କାମ କରୁଛି ରାଜ୍ୟପାଳଙ୍କ ଅଫିସ।
ମାନେ ରାଜଭବନ ବ୍ୟବହୃତ ହେବା ଉଚିତ ନୁହଁ। ଯଦି ଯେ କରୁଥାଏ, ଆମ ଦଳ ଆକୁ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଏ ସତ୍ୟତା ହେବ, ଆମେ ନିଶ୍ଚିତ ଭାବେ କଂଗ୍ରେସ ଆର ଠିକ୍ ଜବାବ ଦିଆଯିବ।
ରାଷ୍ଟ୍ରପତିଙ୍କୁ ଜଣେଇବେ, ରାଷ୍ଟ୍ରପତି
ଆପଣ କଣ ଅନୁଭବ କରୁଛନ୍ତି, କିଛି ହଉଛି କି ବ୍ୟବହାର
ନିଶ୍ଚିତ ଭାବେ ଆମେ ରାଷ୍ଟ୍ରପତିଙ୍କୁ ଜଣେଇବୁ। ଯଦି ଏଭଳି ଯଦି ହେଉଛି, ଆପଣମାନଙ୍କର ମତରୁ ଆମେ ଶୁଣିବାକୁ ପାଉଛୁ, ଯଦି ଏହା ହେଉଛି ଅତି ଦୁର୍ଭାଗ୍ୟଜନକ କି ରାଜଭବନଠାରୁ ଯେଉଁଟାକି ଆମର ରାଜ୍ୟର ମୁଖ୍ୟ, ସେ କୌଣସି ଦଳର ସେ ପକ୍ଷପାତିତା ହେବା ଉଚିତ ନୁହଁ। ରାଜ୍ୟର ହିତ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଚିନ୍ତା କରିବା କଥା, କିନ୍ତୁ କୌଣସି ଦଳ ପାଇଁ ସେ ସମର୍ପିତ ହେଉଛନ୍ତି, ସେ ରାଜ୍ୟପାଳ ଏ ରାଜ୍ୟରେ ରହିବା ଉଚିତ ନୁହେଁ।
ଆପଣ ଆଉ ଗୋଟେ କଥା କହିବେ, ରାଷ୍ଟ୍ରପତି ଜଣେଇବେ କି କଥା ଅଭିଯୋଗ କରିବେ?
ନିଶ୍ଚିତ ଭାବେ।
ଅଭିଯୋଗ
ମୁଁ ତ ସିଏଲ୍ପି ଲିଡରସିପ୍ ନିଶ୍ଚିତ ଭାବେ ମୁଁ ଏଇଟା ଜଣେଇବି ଆଉ ରାଷ୍ଟ୍ରପତି ମଧ୍ୟ ଜଣେଇବି ଯେ ଏଭଳି କାର୍ଯ୍ୟ କୌଣସି ରାଜଭବନରେ ନ ହେବା ଉଚିତ, କୌଣସି ଦଳର କାର୍ଯ୍ୟ ହେବା ଉଚିତ ନୁହେଁ।
ଯେ ଅଭିଯୋଗ ହଉଛି ୱାର ରୁମ୍ ଭାବେ ପରିଚାଳିତ ହଉଛି।
ମୁଁ ତ ଏଇଟା ଶୁଣୁଛି, ୱାର ରୁମ୍ ହେବା ଉଚିତ। ବହୁତ ଦୁଃଖଦାୟକ ଘଟଣା। ଏଭଳି କାର୍ଯ୍ୟ ହେବା ଉଚିତ ନୁହଁ। ତାଙ୍କ ପୁତ୍ର ପ୍ରାର୍ଥୀ ହୁଅନ୍ତୁ, ଯେ ହୁଅନ୍ତୁ, କିନ୍ତୁ କୌଣସି ରାଜଭବନ କୌଣସି ଦଳର କାର୍ଯ୍ୟ କରିବା ଉଚିତ ନୁହେଁ। ନାଇଁ, ଏଥି ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମରେ ଆମେ ମଧ୍ୟ ଅନେକ ଥର ଯେଉଁ ଅସ୍ମିତା ଓଡ଼ିଆଙ୍କୁ ମଧ୍ୟ ସେ ହାସଲ କରିଥିଲେ। ତେଣୁ ତା ବାବଦରେ ମଧ୍ୟ ରାଜ୍ୟ ସରକାର ଗୋଟେ କମିଟି ବି କରିଥିଲେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପରିପ୍ରକାଶ ହେଲା ନାହିଁ। ତେଣୁ ଆମେ ଭାବୁଛୁ, ଏଭଳି କାର୍ଯ୍ୟ ଯଦି କୌଣସି ଦଳ ବି କରୁଥାଏ, ଆମେ ତାକୁ ବିରୋଧ କରୁଛୁ।
ଯାହାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ବରିଷ୍ଠ ବିଜେପି ନେତା ଭାସ୍କର ମଡେଇଙ୍କ କହିବା ଅନୁଯାୟୀ, ରାଜ୍ୟ ରାଜ୍ୟ ସହ ଦଳର ସମ୍ପର୍କ ଥାଏ। ତେଣୁ କିଏ କୋଉଠି ଯିବ ଓ କଣ କରିବ, ଦଳ ଆଧାରରେ ବିଚାର ହୁଏ। ଯିଏ ଯେଉଁଠି ଯାଇ ପ୍ରିୟ ହେଲା, ଲୋକଙ୍କ ସହ ମିଶି ପାରିଲା, ସେ ଲୋକଙ୍କ ସରକାର ହେଲା। ବିରୋଧୀର କାମ ହେଲା ଗର୍ଜନ କରିବା, ତେଣୁ ତାଙ୍କୁ ଧ୍ୟାନ ଦେବା ଯଥାର୍ଥ ନୁହଁ।
ସେ ଇଲେକ୍ସନର ମ୍ୟାଟରଟା ଅଲଗା ଅଛି। ସେ ଆଜି ଝାଡ଼ଖଣ୍ଡ କଥା ହେଉ କି ବିଭିନ୍ନ ରାଜ୍ୟ କଥା ହେଉ, ସେଟା ବିଭିନ୍ନ ରାଜ୍ୟ ରାଜ୍ୟ ସହିତ ଦଳର ସମ୍ପର୍କ ଥାଏ। କିଏ କେଉଁଠିକି ଯିବ, କ'ଣ କରିବ, ସେଟା ଦଳ ଆଧାରରେ ବିଚାର ହୁଏ। ସେଥିରେ ଆମର କିଛି କହିବାର ନାହିଁ। ଯିଏ ଯେଉଁଠିକି ଯାଇପାରିଲା, ଯେତେ ପ୍ରିୟ ହେଇପାରିଲା, ଯେତେ ଲୋକଙ୍କ ସାଙ୍ଗରେ ମିଶି ପାରିଲା, ଆଉ ସେ ସରକାର ନିଶ୍ଚିତ ଭାବରେ ନୂତନ ସରକାର ହେଲା, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ। ଆଜି ଯେହେତୁ ବିଶେଷ କରି ଆମର ST SC development ଯେଉଁ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ଆଗାମୀ ଦିନରେ କେମିତି ଅଫିସରମାନଙ୍କୁ ଡାକିବୁ, କ'ଣ ଆମର ସମାଜ ପାଇଁ କାର୍ଯ୍ୟକ୍ରମ ଅଛି ତାର।
ଆଜ୍ଞା, ରାଜଭବନଟା କ'ଣ ପାଲଟିଛି ୱାର ରୁମ୍?
ନାଇଁ, ରାଜଭବନ ରାଜଭବନ, ଏ ସାଧାରଣ ଲୋକଙ୍କର ରାଜଭବନ, ଆମର ରାଜଭବନ, ଆପଣମାନଙ୍କର ରାଜଭବନ, ସେଇଥିରେ କୌଣସି ରାଜନୀତି ନାହିଁ। ଯେହେତୁ ରାଜ୍ୟପାଳ ଜଣେ ଅଛନ୍ତି, ମୁଖ୍ୟତଃ ରାଜ୍ୟର ସମସ୍ୟା ନେଇକି ଆପଣମାନେ ବି ଯିବେ, ଆମେ ବି ଯିବୁ, ସମସ୍ତେ ଯିବୁ। ଏଥିରେ
ୱାର ରୁମ୍ ପାଲଟିନି?
ନାଇଁ, ଏସବୁ କଥା ଗୁଜବ, ଏଟା ବିରୋଧୀ ଦଳ ସାଇଡ଼ରୁ ହେଉଛି। ସେଗୁଡ଼ା ସମାଲୋଚନା ତ ସେମାନେ କରିବେ, ଆମେ ସେଥିରେ ତାଙ୍କ ପ୍ରତି ସହମତ, ଏକମତ।
ଗୋଟିଏ ପଟେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରାଜନୈତିକ ପେଣ୍ଠସ୍ଥଳୀ ସାଜିଛି ଓଡ଼ିଶା ରାଜଭବନ ବୋଲି ବିରୋଧୀ ଅଭିଯୋଗ ଆଣିଛି। ଅନ୍ୟପଟେ ରାଜଭବନ ଝାଡ଼ଖଣ୍ଡ ୱାର ରୁମ୍ ସାଜିଥିବା ବିରୋଧୀଙ୍କ ଅଭିଯୋଗ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ରାଜନୀତିକୁ ରାଜଭବନ ଟଣା ନଯାଉ ବୋଲି ଦୃଢ଼ୋକ୍ତି ରଖିଛନ୍ତି ସଭାପତି। ପୂର୍ବରୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ନେଇ ହଲଚଲ ହୋଇଥିଲା ରାଜ୍ୟ ରାଜନୀତି।